ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ଆମେ ଯିବା ଭଦ୍ରକରେ ଥିବା କାଳୀପୂଜା ପ୍ରସିଦ୍ଧ, ଯିବା ଆଉ ବୁଲିକି ଆସିବା, ମଜାମସ୍ତି ପୁରା ଫୁଲ୍ ଏନ୍ଜୟ ଆଜି ହେବ। ଏବେ ବାହାରି ଯିବା ମୋ ଜିଟିକି ନେଇକି, ଚାଲ। ମୋ ଜିଟି ଏବେ ପୁରା ଶହେ ପୁରା ରେଡ଼ି ହେଇକି ଅଛି। ଏବେ ପୁରା ତାକୁ ନେଇକି ପୁରା ବାହାରି ଯିବା ଶହେରୁ। ଆଜି ଭଦ୍ରକର ଆଜି ପୁରା ଶହେ ପୁରା ମଜା କରିବା ପୁରା ଅଲଗା ପ୍ରକାର। ଆପଣ ଦେଖିବେ ଭଦ୍ରକରେ ଏଖିଣା ପୁରା ଭିଡ଼ ପୁରା ଜମିଥିବ ଅଲଗା ପ୍ରକାର। ଆଉ ଯାଇକି ପହଞ୍ଚିବା, ଦେଖିବା କେତେ ପୁରା ଜନଗହଳି। ଚାଲ। ତ ଗାଇସ୍, ଫାଇନାଲି ଆମେ ଭଦ୍ରକରେ ଆସି ପହଞ୍ଚିଲୁ। ଆମ ଜିଟି ପୁରା ପାର୍କିଂ ହେବା ପାଇଁ ଯାଉଛି ଶହେରୁ, ଦେଖିପାରୁଥିବେ। ଫାଇନାଲ ଆମ ଗାଡ଼ି ପାର୍କିଂ କରିଦେଇ ଆସିଲେ। ଆସିକି ଏବେ ଆମେ ଯାଉଛୁ ରାସ୍ତା ମଝିରେ, ମେଢ଼ ପାଖରେ ପହଞ୍ଚି ନାଉ, ଆଉ କିଛି ସମୟ ଭିତରେ ଯାଇ ପହଞ୍ଚି। ଦେଖିପାରୁଥିବେ ମୋ ଭାଇମାନେ ସବୁ ଯାଇଛନ୍ତି, ମୁଁ ବି ଚାଲିଛି ପୁରା ତାଙ୍କ ସାଙ୍ଗରେ ପୁରା ଶହେରୁ। ଆଉ ଜଷ୍ଟ କିଛି ସମୟର ଅପେକ୍ଷା ପରେ ଫାଇନାଲ ମେଢ଼ ପାଖରେ ଆସିକି ପହଞ୍ଚିବା। ଚାଲ। ଦେଖିପାରୁଥିବେ, ଫାଇନାଲ ଆମେ ଜଷ୍ଟ ଗୋଟେ ମେଢ଼କୁ ଏଣ୍ଟ୍ରି ମାରିଲୁଣି। ଦେଖିପାରୁଥିବେ ସଜାଣି ପୁରା ମସ୍ତ ହେଇଛି। ଆଉ କିଛି ସମୟ ଭିତରେ ଏଣ୍ଟ୍ରି ମାରିବା। ପ୍ରବଳ ବି ଲୋକ ହେଲେଣି, ଦେଖିପାରୁଥିବେ ଗାଇସ୍ ମାନେ, ପୁରା ଅଲଗା ପ୍ରକାର ଲୋକ, ଚାଲି ହଉନି, ଏତେ ଭିଡ଼ ଯେ ଅଲଗା ପ୍ରକାର। ସେଇଟାରେ ବି ଆମେ ମାଡ଼ିବା, ଯେହେତୁ ମାଆଙ୍କୁ ଦର୍ଶନ କରିବାର ଅଛି, ନିହାତି ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଗାଇସ୍ ମାନେ, ଯେହେତୁ ଆମ ଭଦ୍ରକ ସହର, ଜାଣିପାରୁଥିବେ ଲୋକ କେତେ, ସେଇଟାରେ ବି ଆମେ ପୁରା ମାଡ଼ିଯିବା। ଦେଖିପାରୁଥିବେ ମୋ ଭାଇମାନେ ସବୁ ଛିଡ଼ା, ଦେଖିପାରୁଥିବେ ଏପଟେ ସେମାନେ ପୁରା ରେଡି ହେଲେଣି ପୁରା ଯିବା ପାଇଁ। ତ ଗାଇସ୍ ମାନେ ଦେଖିପାରୁଥିବେ, ଏଠି ଆମର ଫଟୋ ଉଠେଇବା ପାଇଁ ପୁରା ଲୋକ ପୁରା ଭିଡ଼। ଆମେ ମାଆଙ୍କ ପାଖକୁ ଯାଇନାହାନ୍ତି, ଆଉ କିଛି ସମୟ ଭିତରେ ମାଆଙ୍କ କତିକି ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା ଆଉ ଯିବା। ଗାଇଜ୍ ମାନେ ଦେଖିପାରୁଥିବେ, ଫାଇନାଲ ମୁଁ ମେଢ଼ ଭିତରକୁ ଏଣ୍ଟ୍ରି ମାରିଦେଇଛି। ଲୋକ ପୁରା ପ୍ରବଳ ଜନଗହଳି, ସେଇଟାରେ ବି ମାଆଙ୍କୁ ଦର୍ଶନ କରତେ ଯାଇଥିବ। ଦେଖିପାରୁଥିବେ ସଜାଣି ପୁରା ମସ୍ତ ହେଇଛି, ପୁରା just looking like of the wow. ଏପଟେ ଲୋକମାନେ ବହୁତ ଅଛନ୍ତି, ସେଇଟାରେ ବି ଆମକୁ ଯାଇକି ମାଆଙ୍କୁ ଦର୍ଶନ କରି ଯାଇତେ ହେବ। ଦେଖିପାରୁଥିବେ ସାଇଡ଼୍ କରିକି ଯାଇତେ ହେବ। ଫାଇନାଲ ମୁଁ ମାଆଙ୍କୁ ଦର୍ଶନ କରିଦେଲି, ବହୁତ ଖୁସି ଲାଗୁଛି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଏତେ ଜନଗହଳି ଭିତରେ ବି ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ତାପରେ ଦର୍ଶନ କରି ଆସିଲା ପରେ ଏବେ ଆଉ ଗୋଟେ ମେଢ଼ ପାଖକୁ ଯିବା। ଦେଖିପାରୁଥିବେ ଗାଇଜ୍ ମାନେ, ସେଠି ବି ସେଇଟା ପ୍ରବଳ ଭିଡ଼। ଯେହେତୁ ଆମ ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା, ଆପଣମାନେ ଆସୁଛନ୍ତି ନାହିଁ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଗାଇଜ୍ ମାନେ ଦେଖିପାରୁଥିବେ, ମୁଁ ମାଆଙ୍କୁ ଦର୍ଶନ କରିଦେଲି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି। ଦେଖିପାରୁଥିବେ ଲୋକ ପୁରା ଜନଗହଳି ବହୁତ, ସେଇଟାରେ ବି ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ସାଇଡ଼ରେ ପୁରା ଲୋକ ଭର୍ତ୍ତି, ସେଇଟାରେ ବି ଆଉ ଗୋଟେ ମେଢ଼କୁ ବି ଯାଇତେ ହେବ ଦର୍ଶନ କରି। ଗାଇସ୍, ଏତେ ଭିଡ଼ ଯେ ପୁରା ମଝାମଝିରେ ଅଟକି ଯାଇଛି, ଆଉ କିଛି ସମୟ ଭିତରେ ବାହାରୁ ବାହାରେ ଟିକେ ଶାନ୍ତି ମିଳିବ। ଦେଖିପାରୁଥିବେ ଗାଇସ୍ ମାନେ, କେତେ ଭିଡ଼, ଦେଖିପାରୁଥିବେ ବହୁତ ଭିଡ଼, ପୁରା ଲୋକ ଜନଗହଳି ପୁରା ସମୁଦ୍ର, ପୁରା ଅଲଗା ପ୍ରକାର ଲୋକ। ସେଇ ଗହଳିରେ ପୁରା ଅଲଗା ପ୍ରକାର ପୁରା ବସା ହଉଛି, ପୁରା ଗେଞ୍ଜା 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 ହେଇକି ବସା ହଉଛି। କେତେ ସମୟ ପରେ ଫାଇନାଲ ଆମକୁ ଖୁସି ମିଳିଲା, ଆମେ ଫାଙ୍କା ଜାଗାରେ ଆଉ ପଳେଇ ଆଇଲୁ। ଦେଖିପାରୁଥିବେ ମୋ ଭାଇମାନେ ଆଗରେ ଚାଲିଛନ୍ତି, ମୁଁ ବି ପଛେ ପଛେ ଚାଲିଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ମେଳା ବି ପଡ଼ିଛି। ଯେହେତୁ ଏବେ ମେଳା ଭିତରକୁ ଯିବାନି, ମାଆଙ୍କୁ ଆଗରେ ଦର୍ଶନ କରିକି ଆସି ତାପରେ ମେଳା ବୁଲତେ ଯିବା। ଏବେ ଯିବା। ଦେଖିପାରୁଥିବେ ମୁଁ ଷ୍ଟେସନ ଗଳି ଭିତରକୁ ପଶିଗଲିଣି। ଏବେ ଯିବା ଷ୍ଟେସନ ପାଖରେ ମାଆଙ୍କୁ ଦର୍ଶନ କରିକି ଆସିବା। ଦେଖିପାରୁଥିବେ ଫାଇନାଲ ଦେଖିପାରୁଥିବେ ମୁଁ ମାଆଙ୍କ ମେଢ଼ ଭିତରକୁ ପଶିବାକୁ ବସିଲିଣି। ଦେଖିପାରୁଥିବେ ସଜାଣି ପୁରା ମସ୍ତ ହେଇଛି। ଯେହେତୁ ଆମ ଭଦ୍ରାଣୀରେ ସଜାଣି ମସ୍ତ ହବ ନା। ଦେଖିପାରୁଥିବେ ପୁରା just looking like of the wow, ସଜାଣି ପୁରା ମସ୍ତ ହେଇଛି। ଆପଣମାନେ ଆସିକି ତ ଜାଣିଥିବେ କେତେ ମସ୍ତ ହେଇଛି ପୁରା ସଜାଣି। ଏବେ ଯିବା, ଏଣ୍ଟ୍ରି ମାରିବା। ଦେଖିପାରୁଥିବେ ଗାଇଜ୍ ମାନେ, ବହୁତ ସୁନ୍ଦର ହେଇଛି ଉପର ସଜାଣି, ବହୁତ ସୁନ୍ଦର ହେଇଛି। ଏପଟର ମାଆଙ୍କ ପାଖରେ ବି ସାର୍ପି ଲଗେଇ LED system କରିଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ ଆମ ଭଦ୍ରାଣୀ ନା, ଭଦ୍ରାଣୀ ଯଦି ମସ୍ତ ନ ହେବ ଆଉ କେଉଁଠି ହେବ? ଦେଖିପାରୁଥିବେ ପୁରା ସାର୍ପି ପଡ଼ିକି ବହୁତ ମସ୍ତ ଲାଗୁଛି। ମାଆଙ୍କୁ ବି ଦର୍ଶନ କରି ବହୁତ ଖୁସି ଲାଗୁଛି। ଆପଣମାନେ ଆସୁଛନ୍ତି ନାହିଁ ମୋତେ ଟିକେ ଜଣେଇଦେବେ କମେଣ୍ଟ ମାଧ୍ୟମରେ। ମାଆଙ୍କୁ ଦର୍ଶନ କରି ଆସିଲା ପରେ ଏବେ ଆଉ ଗୋଟେ ମେଢ଼ ପାଖକୁ ଯିବା। ଦେଖିପାରୁଥିବେ ଗାଇଜ୍ ମାନେ, ଲାଇଟ୍ ସଜାଣି ମସ୍ତ ହେଇଛି। ଏବେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ମୋ ଭାଇମାନେ ଚାଲିଛନ୍ତି ସାଇଡ଼୍ରେ, ମୁଁ ବି ତାଙ୍କ ସାଇଡ଼୍ରେ ଚାଲିଛି ଭିଡ଼ିଓ ବନେଇକି। ବହୁତ ଖୁସି ଲାଗୁଛି ଭଦ୍ରକ ଆସି, ଯେହେତୁ ଆମ ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା ନା, ସେଥିପାଇଁ ଆସିତେ ପଡ଼ିବ। ଯେହେତୁ ଆମେ ଭଦ୍ରକ ଏରିଆ ଛୁଆ, ନ ଆସିଲେ ହେବ ନା। ଦେଖିପାରୁଥିବେ ହଁ ଯାଉଛି ପୁରା ଶହେରୁ। ଏବେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ତ ଗାଇଜ୍ ମାନେ ଦେଖିପାରୁଥିବେ ମୁଁ ମେଢ଼ ପାଖରେ ଆସି ପହଞ୍ଚିଲି। ଏବେ ଏଣ୍ଟ୍ରି ମାରିବା। ପୁରା ଦେଖିପାରୁଥିବେ ଲୋକ ବି ବହୁତ, ଜନଗହଳି ବହୁତ।
ସେଇଟାରେ ବି ମାଆଙ୍କୁ ଦର୍ଶନ କରିକି ଆସିତେ ହେବ। ଦେଖିପାରୁଥିବେ, ଏପଟେ ମୋ ଭାଇମାନେ ସବୁ ଫଟୋ ମଟୋ ଉଠାଉଛନ୍ତି। ଏପଟରେ ମୁଁ ବି ଯିବି ମାଆଙ୍କୁ ଦର୍ଶନ କରିବା ପାଇଁ। ଏପଟରେ ବି ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ବଢ଼ିଆ ସୁନ୍ଦର ସଜାଣି ବି ହେଇଛି। ଯେହେତୁ ଆମ ଭଦ୍ରକ ନା, ଭଦ୍ରକ ଯଦି ସଜାଣି ମସ୍ତ ନ ହେବ ଆଉ କେଉଁଠି ହେବ? ବହୁତ ଖୁସି ଲାଗୁଛି। ଏବେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ତ ଗାଇସ୍, ଫାଇନାଲ୍ ମୁଁ ମାଆଙ୍କୁ ଦର୍ଶନ କରିଦେଲି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି। ଦେଖିପାରୁଥିବେ, ଆପଣମାନେ ଦେଖିଦିଅନ୍ତୁ। ମୁଁ ବି ତ ମାଆଙ୍କୁ ଦର୍ଶନ କରିଦେଲି। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ତାପରେ ସେଠି ଦର୍ଶନ କରି ଆସିସାରିଲା ପରେ ଏବେ ଆମେ ଯିବା ଷ୍ଟେସନ ଆରପଟରେ ଥିବା ମା ପଥରକାଳୀଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ମୋ ଭାଇମାନେ ବି ଚାଲିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମୁଁ ବି ଚାଲିଛି ତାଙ୍କ ସାଇଡ଼୍ର। ଯିବା। ଦେଖିପାରୁଥିବେ, ଫାଇନାଲି ମୁଁ ଷ୍ଟେସନ ପାଖରେ ଆସି ପହଞ୍ଚିଲି। ଷ୍ଟେସନ ପାଖରେ ବି ସେଇ ପୁରା ଶହେ ପୁରା ଲୋକ ଅଲଗା ପ୍ରକାର। ସେଇ ଲୋକରେ ବି ଆମକୁ ଯାଇତେ ହେବ ପୁରା ଶହେ। ଦେଖିପାରୁଥିବେ, ଷ୍ଟେସନ ଉପରୁ ଆମେ ଚଢ଼ିଗଲୁ। ଏପଟେ ଲିଫ୍ଟ ବନ୍ଦ ଅଛି, ଯେହେତୁ ଲୋକ ପ୍ରବଳ ନା, ସେଥିପାଇଁ ତଳେ ଲିଫ୍ଟ ବନ୍ଦ ଅଛି। ଆମେ ଏପଟରେ ଆମେ ପାଉଚ ବାଟ ଦେଇକି ଯାଇତେ ହେବ। ଦେଖିପାରୁଥିବେ, ଫାଇନାଲ୍ ଆମେ ପାଖାପାଖି ପହଞ୍ଚିବାକୁ ବସିଲୁଣି। ଲୋକ ବି ମାଆଙ୍କୁ ଦର୍ଶନ କରିକି ବି ଆସିଲେଣି। ଏବେ ଆମେ ବି ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଏପଟରେ ମୋ ଭାଇମାନେ ସବୁ ପୁରା ମଥା ପୁରା ଷ୍ଟାଇଲ୍ ମାରି ଦେଉଛନ୍ତି ପୁରା ଶହେ ଶହେରୁ। ଯେହେତୁ ଭଦ୍ରକ ଆସିଛନ୍ତି, ଷ୍ଟାଇଲ୍ ଟିକେ ନ ମାଇନେ ହେବ ନା। ନିହାତି ପୁରା ଷ୍ଟାଇଲ୍ ମାରି ଦେଉଛନ୍ତି ଶହେ ଶହେରୁ। ଆଉ ମୁଁ କିନ୍ତୁ ଷ୍ଟାଇଲ୍ ମାରିଦେଇକି ପୁରା ଶହେ ଶହେରୁ। ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଉଛି। ମୁଁ ପୁରା ଶହେ ଶହେରୁ ଷ୍ଟାଇଲ୍ ମାରି। ଦେଖିପାରୁଥିବେ, ଫାଇନାଲି ମୁଁ ସଜାଣି ପାଖରେ ଆସିକି ପହଞ୍ଚିଲି। ଏପଟରେ ଆମ ମେଢ଼ ବି ଅଛି। ବହୁତ ସଜାଣି ପୁରା ମସ୍ତ ହେଇଛି। ଦେଖିପାରୁଥିବେ ଗାଇଜ୍ ମାନେ, ଆପଣ ତ ଆସିଥିବେ, ବୁଲି ଯାଇଥିବେ। ଯେହେତୁ ଆମ ଭଦ୍ରକର ପ୍ରସିଦ୍ଧ କାଳୀପୂଜା ନା, ଆପଣମାନେ ଆସିଥିବେ, ବୁଲିକି ଯାଇଥିବେ, ବହୁତ ଖୁସି ଲାଗିଥିବ। ଯେହେତୁ ମାଆଙ୍କୁ ଦର୍ଶନ କଲେ ଏତେ ଖୁସି ଲାଗୁଛି। ତ ଗାଇଜ୍ ମାନେ, ଦେଖିପାରୁଥିବେ, ମୁଁ ମେଢ଼ ପାଖରେ ଆସି ପହଞ୍ଚିଲି। ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଗାଇଜ୍ ମାନେ, ଦେଖିପାରୁଥିବେ, ମୁଁ ପଥର କାଳୀଙ୍କୁ ଦର୍ଶନ କରିଦେଲି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଏପଟ ଲୋକମାନେ ବି ସବୁ ମାଆଙ୍କୁ ଦର୍ଶନ କରିକି ଗଲେଣି। ମୋର ବି ଦର୍ଶନ ହେଇଗଲା। ତାପରେ ଆସିବା ବାଟରେ ଗାଇଜ୍ ମାନେ ଦେଖିପାରୁଥିବେ, ଏପଟ ସବୁ କାଠରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଦେଖିପାରୁଥିବେ, ଏପଟେ ଛୋଟିଆ ସାଇକେଲ ବି ହେଇଛି। ମସ୍ତ ଲାଗୁଛି। ଆପଣମାନେ ଏଇ ଜିନିଷଟା ଦେଖିଛନ୍ତି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖିପାରୁଥିବେ, ଏପଟ ସଜାଣି ପୁରା ମସ୍ତ ହେଇଛି। ଆଉ ଗୋଟେ ମେଢ଼ ପାଖକୁ ପଳେଇ ଆସିଲୁ। ଯେହେତୁ ଆମ ଭଦ୍ରକରେ ପ୍ରବଳ ମେଢ଼ ନା, ସବୁ ମେଢ଼ ନ ଦର୍ଶନ କଲେ ହେବ ନା, ସେଥିପାଇଁ ଆମେ ପୁରା ଚାଲିଲୁ ଆଉ ଗୋଟେ ମେଢ଼ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏପଟ ଲୋକମାନେ ଦର୍ଶନ କରି ବି ଆସିଲେଣି, କିନ୍ତୁ ଆମେ ଦର୍ଶନ କରିଥିଲୁ ନା, ଏବେ ଯାଉଛୁ ଆମେ ବି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ।
ଗାଇଜ୍, ଫାଇନାଲି ମୁଁ ମେଢ଼ ପାଖରେ ଆସି ପହଞ୍ଚିଗଲି। ଆପଣମାନଙ୍କୁ ଦେଖୁଛି, ମେଢ଼ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ ଗାଇଜ୍ ମାନେ, ବହୁତ ସୁନ୍ଦର ହେଇଛି ଲାଗୁଛି ମେଢ଼। ଆପଣମାନେ ଆସିଲେ ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ବହୁତ ଖୁସି ଲାଗୁଛି। ଯେହେତୁ ଆମ ଭଦ୍ରକ ସହରରେ ଯେହେତୁ ଆମର କାଳୀପୂଜା ଫେମସ୍, ନ ଆସିଲେ ହେବ ନା, ସେଥିପାଇଁ ଆମେ ପୁରା ଆସିଛୁ। ବହୁତ ଖୁସି ଲାଗୁଛି, ଦେଖିପାରୁଥିବେ। ଆଉ ଯିବା ଭିତରକୁ, ଏଣ୍ଟ୍ରି ମାରିବା ଆଉ ଦେଖାଉଛି ଆପଣମାନଙ୍କୁ କେତେ ମାଆଙ୍କୁ ଦର୍ଶନ କରିବା, ନିହାତି ଦର୍ଶନ କରିବା। ଚାલો। ଫାଇନାଲି ମୁଁ ମାଆଙ୍କ ପାଖରେ ଆସି ପହଞ୍ଚିଲି। ଆପଣମାନଙ୍କୁ ଦେଖାଉଛି, ମାଆଙ୍କୁ ଦର୍ଶନ କରେଇବି ନିହାତି। ଚାଲ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଏବେ ମାଆଙ୍କ ପାଖରେ ଆସି ପହଞ୍ଚି ଗଲିଣି। ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଗାଇଜ୍ ମାନେ, ମାଆଙ୍କୁ ଦର୍ଶନ କରିଦେଲେ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ, ବହୁତ ଖୁସି ଲାଗିବ।
ତ ଗାଇଜ୍, ଆଉ ଗୋଟେ ବି ମେଢ଼ ଅଛି। ଆଉ ଗୋଟେ ମେଢ଼ ବି ଆପଣମାନଙ୍କୁ ଦର୍ଶନ କରାଇବି। ଚାଲ ଯିବା। ସେଠି ବି ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ମେଢ଼ ବି ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ମେଢ଼ ପାଖକୁ ଯିବା। ଆମ ସେପଟର ଭାଇମାନେ ବି ଯାଇଛନ୍ତି, ଏପଟର ମୋ ଭାଇ ବି ଅଛନ୍ତି, ଚାଲିଛନ୍ତି ସାଥିରେ। ଆଉ ଯିବା। ସଜାଣି ବହୁତ ମସ୍ତ ହେଇଛି। ଯେହେତୁ ଆମ ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା, ଆପଣମାନେ ଆସିଛନ୍ତି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ମୁଁ ବି ଆସିଲି, ବହୁତ ଦର୍ଶନ କଲି ମାଆଙ୍କୁ, ବହୁତ ଖୁସି ଲାଗୁଛି। ଆପଣମାନେ ବି ଦର୍ଶନ କଲେ। ତ ଗାଇଜ୍ ମାନେ, ଏଠି ଆମର କିଛି ସ୍ମୃତି ବି ଏଠି ଆମର ଠାକୁରଙ୍କ ପାଖରେ କରାହେଇଛି। ବହୁତ ଖୁସି ଲାଗୁଛି। ଏପଟେ ଦେଖିପାରୁଥିବେ ଆମର କୁମ୍ଭ ମେଳା ଆଉ କିଛି ପ୍ରୟାଗରାଜ, ଆଉ ଏପଟରେ ବିମାନ ଦୁର୍ଘଟଣା ହେଇଥିଲା। ଏପଟରେ ଆମର ଅପରେସନ୍ ସିନ୍ଦୁର ଦେଖିପାରୁଥିବେ ଗାଇଜ୍ ମାନେ, ଅପରେସନ୍ ସିନ୍ଦୁର ଯେଉଁ ଆପଣମାନେ ଜାଣିଥିବେ। ଏପଟେ ଦେଖିପାରୁଥିବେ ଧରିତ୍ରୀ ଉଦ୍ଧାର। ତ ଗାଇଜ୍ ମାନେ, ଏବେ ମାଆଙ୍କ ପାଖରେ ଆସି ପହଞ୍ଚିଲେ। ଏବେ ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି, ଦେଖିପାରୁଥିବେ। ଆପଣମାନେ ବି ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି, ଯେହେତୁ ଭଦ୍ରକରେ ପ୍ରସିଦ୍ଧ ଆମର କାଳୀପୂଜା। ଆପଣମାନେ ଆସିଛନ୍ତି ନାହିଁ, ମୋତେ ଟିକେ ଜଣେଇଦେବେ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି।
ତ ଫାଇନାଲ ମୁଁ ମାଆଙ୍କୁ ଦର୍ଶନ କରିଦେଲି, ଆପଣମାନେ ବି ଦର୍ଶନ କରିଦେଲେ। ଆଉ ଏବେ ଯିବା ଘରକୁ ଯିବା, ଯେହେତୁ ବହୁତ ଲେଟ୍ ହେଲାଣି। ଆପଣମାନଙ୍କୁ 5ଟା 6ଟା ମୂର୍ତ୍ତି ହୋଇଗଲା। ଆଉ ମାଆଙ୍କୁ ଦର୍ଶନ କଲେ, ମୁଁ ବି ଦର୍ଶନ କଲି, ଆପଣମାନେ ଦର୍ଶନ କରିଦେଲେ, ବହୁତ ଖୁସି ଲାଗୁଛି। ଏବେ ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଏବେ ଘରକୁ ଯିବା, ଚାଲ।
ତ ଗାଇଜ୍, ଫାଇନାଲି ଆମର ବହୁତ ଟାଇମ୍ ହେଇଗଲାଣି ଆଉ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବା। ତ ଗାଇଜ୍, ଫାଇନାଲି ମୁଁ ଘରେ ଆସି ପହଞ୍ଚିଲି ଆଉ ମୋର ବୁଲାବୁଲି ବି କମ୍ପ୍ଲିଟ୍ ହେଇଗଲା। ଆଜି ବ୍ଲଗ୍ ଏଇଟା ଅଫ୍ କରିଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।